ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ ଚାଲ ଦେଖିବାକୁ ଯିବା ଆଗକୁ କ'ଣ ହେଉଛି। କେଉଁଥିପାଇଁ ଯିବା ଆମେ ଭାଇ?
ଆଜି ଆମେ ବର୍ତ୍ତମାନ ଯାଉଛେ ଆମେ ମାନେ ଜଳ ସଙ୍କଟରୁ କିଭଳି ଭାବେ ଚାଷୀମାନେ ରକ୍ଷା ପାଇବେ, ସେଇଭଳି ଆମେ ପ୍ରଭୁଙ୍କୁ ଟିକେ ଆମର ମନସ୍କାମନା ଜଣାଇବା ପାଇଁ ବର୍ତ୍ତମାନ ଆମେ ଯାଉଛୁ ପାହାଡ଼ ପାଦଦେଶ ଗିରିପୂଜା।
ଚାଲନ୍ତୁ ଦେଖିବା ଆମେ କେମିତି ଯାଉଛୁ।
ବର୍ତ୍ତମାନ ଦେଖନ୍ତୁ, ବାଟ ବର୍ତ୍ତମାନ ପରିଷ୍କାର ହେଇଯାଇଛି, ପିଲାମାନେ ପୁରା ଆରାମସେ ଚାଲୁଛନ୍ତି।
ଜୟ ଶ୍ରୀରାମ।
ସେପଟେ ବାଟ ଦେଖି ସେଠୁ।
ଜୟ ବଜରଙ୍ଗବଲି।
ଏପଟେ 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 ଚଢିକି ଆସ ବାକି। ଏପଟେ ଆସ, ଏପଟେ।
ହାଲିଆରେ ବହୁତ ଝାଳ ବୋହିଲାଣି।
ଆମର ଗିରିପୂଜା ଗିରିଶୃଙ୍ଗରେ ଯେଉଁ ବହୁତ ଗୁଡ଼ିଏ କୀର୍ତ୍ତିମାନ ଅଛି, ଆସନ୍ତୁ ସେଟାକୁ ଦେଖିବା।
ହଁ, ପ୍ୟାକେଜ ଦେ, ପ୍ୟାକେଜ ଦେ ତାକୁ।
ଏଟା ହରିଣ, ଆଉ କୋଉଟା କିଛି ଜଣା ପଡୁନି।
ଏଇଗୋଟା ଯାହା ଜଣା ପଡୁଛି ଏରା କିଛି।
ମଣିଷ ପାଦ।
ବହୁତ ଲାଞ୍ଚ କଥା, କିନ୍ତୁ ଏଇଟା ଗୋଟେ ଇଏ ଜାଗାରେ ଥିଲା। ବର୍ତ୍ତମାନ ମତେ ଲାଗୁଛି ପାହାଡ଼ଟା ବଢି ଯାଇଛି ଲାଗୁଛି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ।
ଆମର ଗିରିପୂଜା ଶୃଙ୍ଗରେ ପହଞ୍ଚିଗଲୁ। ପିଲାମାନେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଆଉ ଆପଣଙ୍କୁ ଆମେ ଦେଖେଇବୁ ଆମ ଗିରିପୂଜା ପାହାଡ଼ ଉପରେ କ'ଣ କ'ଣ ଅଛି, ଆଉ ସେଇ ଦୃଶ୍ୟଟାକୁ ଆପଣ ଦେଖି ଏଣ୍ଟରଟେନମେଣ୍ଟ କରନ୍ତୁ।
ପାରା ନାଚୁଥିଲେ ଆଗରୁ।
ଜୟ ଶ୍ରୀରାମ।
ଏ ପୁନାଇ ଇଆଡ଼େ।
ବର୍ତ୍ତମାନ ଆମର ବାକି ବସୁଛନ୍ତି ଆଦର୍ଶ ବୋଲର।
ବର୍ତ୍ତମାନ ପିଲା ଆମର ଆହୁରି ଆଗରୁ ବି ଆସି ଏଠି ଦେଖନ୍ତୁ ବସିଛନ୍ତି।
ଦେଖନ୍ତୁ, ଇଏ ହେଲା ଆମର ପାହାଡ଼ର ଛୋଟ ଝରଣାଟିଏ, କଳ କଳ ଭାବେ ବହି ଯାଉଅଛି ପାହାଡ଼ର ପାଦ ଦେଶ। ଦେଖିଲେ ଆସିକି ପାଟି ଆଁ କରିଛି।
ସେ ଡଙ୍କିରେ ଆଣିକି ଆଇଛି। ଆରେ।